ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥାନୀୟ ଚେତକ କ୍ଲବଠାରେ କ୍ଷୁଦ୍ର, ସୂକ୍ଷ୍ମ ଏବଂ ମଧ୍ୟ ଉଦ୍ୟୋଗୀ ବିକାଶ ଯୋଜନା ସମ୍ବନ୍ଧେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମଟି ରାୟଗଡ଼ା ଶାଖା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟ ଉଦ୍ୟୋଗୀର ବିକାଶ ଏବଂ ସୁବିଧା କାର୍ଯ୍ୟାଳୟ ଓ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ଆନୁକୂଲ୍ୟରେ ଉଦ୍ୟୋଗିତା ସଚେତନତା କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପିଏମ୍ଇଜିପି, ପିଏମ୍ଏଫ୍ଏମ୍ଇ, ପିଏମ୍ ବିଶ୍ୱକର୍ମା, ଏମ୍ଏସ୍ଏମ୍ଇ ଭଳି ଯୋଜନା ବିଷୟରେ ଉପସ୍ଥିତ ମୁଖ୍ୟ ବକ୍ତାମାନେ ତଥା ଦେବେନ୍ଦ୍ର କୁମାର ବାଉରୀ, କେସି ଦୋରା, ଏଲ୍ଡିଏମ୍ ଏସ୍ବିଆଇ ରାୟଗଡ଼ା, ଏଫ୍ଏଲ୍ସି ଏସ୍ବିଆଇ ରାୟଗଡ଼ା, ପ୍ରଫୁଲ୍ଲ ବିଡ଼ିକା, ଶାଖା ପରିଚାଳକ କାଶୀପୁର, ସୁନୀଲ ପଟ୍ଟନାୟକ, ଆଇପିଓ ଡିଆଇସି ରାୟଗଡ଼ା ଏବଂ ଏନ୍କେ ରତ୍ନାମ, ସହକାରୀ ନିର୍ଦ୍ଦେଶକ ଏମ୍ଏସ୍ଏମ୍ଇ ଡିଏଫ୍ଓ ରାୟଗଡ଼ା ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁକୁ ବିସ୍ତାର ଭାବେ ନିଜ ନିଜ ବକ୍ତବ୍ୟରେ ରଖିଥିଲେ। ଯୁବପିଢ଼ିଙ୍କୁ ଏମ୍ଏସ୍ଏମ୍ଇ ଯୋଜନା ବିଷୟରେ ଜାଣିବା ଏବଂ ସେମାନଙ୍କର ଉଦ୍ୟୋଗୀ ଦକ୍ଷତା ଓ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ଅଞ୍ଚଳରେ ଉଦ୍ୟୋଗିତା ସହ ଦକ୍ଷତା ବିକାଶକୁ ପ୍ରୋତ୍ସାହିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସହ ଉପଯୁକ୍ତ ଭବିଷ୍ୟତ ପ୍ରଦାନ କରିବାର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ବୋଲି କାଶୀପୁର ଚେତକ ବ୍ଲକ ସଭାପତି ଶ୍ରୀ ମନୋଜ କୁମାର ଗୌଡ଼ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର କାଶୀପୁର ଅଞ୍ଚଳରୁ ପ୍ରାୟ 60 ଜଣ ଯୁବକ ଅଂଶଗ୍ରହଣ କରିଥିଲେ। ସମ୍ପାଦକ ପ୍ରସନ୍ନ ନାୟକ, ସୁଶାନ୍ତ କୁମାର ଗୌଡ଼, ବରିଷ୍ଠ ସଦସ୍ୟ ସନ୍ତୋଷ ଗୌଡ଼, ଅଶ୍ୱିନୀ ଗୋପାଳ, ଅଜୟ ପାତ୍ର, କୁନା ନାୟକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ସଫଳ ଭାବେ ଆୟୋଜନ କରିଥିଲେ।
କି ଆଗାମୀ ଦିନରେ ଏଠି ଆମେ ଟ୍ରେନିଂ ବିଶ୍ୱକର୍ମାର କରିବା ଆଉ ସମସ୍ତେ ଯେମିତି ତାର ଉପକାର ପାଇପାରିବେ ଆଉ ଲାଭ ଉଠେଇ ପାରିବେ। ଆଉ ରତ୍ନ ସାର୍ଙ୍କୁ ବିଶେଷ କରି ବହୁତ ଧନ୍ୟବାଦ ଦେବି। ଦୀର୍ଘ 6 ମାସ ହେଲା ଆମେ ଏଇଟା ଲାଗିଥିଲୁ କି ଏମ୍ଏସ୍ଏମ୍ଇର ଗୋଟେ ସାର୍ ଏଠି ଆୱାରନେସ୍ କ୍ୟାମ୍ପ କରିବା, ଆକୁ ଟ୍ରେନିଂ ପ୍ରୋଗ୍ରାମ ଦେବା ଆଉ କାଶୀପୁରବାସୀ ଯେମିତି ତାର ଇଏ ଉଠେଇ ପାରିବେ ଲାଭ, ସେଥିପାଇଁ ମଞ୍ଚାସୀନ।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।